Hi friends and welcome back to YouTube channel. ମୁଁ ଆଜି ଆପଣମାନଙ୍କୁ କହିବି, ୟୁଟ୍ୟୁବ୍ର କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲେ କ'ଣ ପ୍ରୋବ୍ଲେମ୍ ହେଇଥାଏ, ନୂଆ ବିଗ୍ ଅପଡ଼େଟ୍ ମଧ୍ୟ ଆସିଛି କମ୍ୟୁନିଟି ଗାଇଡ଼ଲାଇନ୍ସ ଉପରେ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖି ସାରିଲା ପରେ କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ ପୁରା ସବୁକିଛି ଜାଣିପାରିବେ, ଯାହାଫଳରେ କି ଆପଣମାନଙ୍କ ଷ୍ଟ୍ରାଇକ୍ ମଧ୍ୟ ଆସିଲେ ଆପଣମାନେ ଷ୍ଟ୍ରାଇକ୍ ମଧ୍ୟ ହଟେଇ ପାରିବେ। କିପରି ଭାବରେ ଆପଣମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଟେଇବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଫଟାଫଟ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକିନା ଆପଣଙ୍କୁ ଏମିତିକା ଇନଫର୍ମେଟିଭ୍ ଟେକ୍ନିକାଲ୍ ଭିଡ଼ିଓ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ କଥା ହେବା ଯେଉଁ ଅପଡ଼େଟ୍ଟି ଆସୁଛି, କ'ଣ ଅପଡ଼େଟ୍ଟି ଆସିଛି, ଅପଡ଼େଟ୍ ଫଳରେ ଆପଣମାନଙ୍କର କ'ଣ ଫାଇଦା ହେବ କି ଲସ୍ ହେବ, ଆପଣମାନଙ୍କୁ ମଧ୍ୟ ମୁଁ କହିବି। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆପଣମାନଙ୍କ ଯେଉଁ ଷ୍ଟ୍ରାଇକ୍ ଆସିଥାଏ, ଦୁଇଟି ଷ୍ଟ୍ରାଇକ୍ ଆସିଥାଏ। ଗୋଟେ ହେଉଛି କପିରାଇଟ୍ ଷ୍ଟ୍ରାଇକ୍, ଆଉ ଗୋଟେ ଆସିଥାଏ community guideline strike. Community guideline strike ବିଷୟରେ ଆଜି କଥା ହେବା। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥାଏ ଚାରୋଟି। ଗୋଟେ ଷ୍ଟ୍ରାଇକ୍ ଆସିଥାଏ ହେଉଛି ୱାର୍ଣ୍ଣିଂ ଷ୍ଟ୍ରାଇକ୍, ତାପରେ ଯେଉଁଟା ଆସିଥାଏ ସେ ଫାର୍ଷ୍ଟ ଷ୍ଟ୍ରାଇକ୍ରେ କାଉଣ୍ଟ ହୋଇଥାଏ, ତାପରେ ଯେଉଁଟା ଥାଏ ସେକେଣ୍ଡ ଷ୍ଟ୍ରାଇକ୍, ତାପରେ ଯେଉଁଟା ଥାର୍ଡ଼ ଷ୍ଟ୍ରାଇକ୍। ଥାର୍ଡ଼ ଷ୍ଟ୍ରାଇକ୍ ଆସିଲା ପରେ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ 3 ଦିନ ଭିତରେ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ ହେଇଯିବ, ୟୁଟ୍ୟୁବରୁ ସବୁଦିନ ପାଇଁ ଡିଲିଟ୍ ମଧ୍ୟ ହେଇଯିବ। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯେଉଁ ଫାର୍ଷ୍ଟ ଷ୍ଟ୍ରାଇକ୍ ଥିବ, ଯେଉଁଟାକି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆପଣମାନଙ୍କ ଥିବ, ଆପଣମାନେ ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଜୀବନ ସାରା ହଟିବ ନାହିଁ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ସେଇଟା ନେଇ ଆସିଛି ସୁବିଧା ଯେ ବର୍ତ୍ତମାନ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯଦି ଆପଣମାନେ ସେ ରିଜିନ୍ କହିପାରୁଛନ୍ତି କ'ଣ ପାଇଁ ଆପଣମାନଙ୍କର ଲାଗିଛି, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦିଆହେବ। ସେ ଭିଡ଼ିଓରେ ଆପଣ ଯଦି ଠିକ୍ ଉତ୍ତର ଦେବେ କିମ୍ବା ଠିକ୍ ଆନ୍ସର୍ ଦେବେ, ତାହେଲେ ଆପଣମାନଙ୍କର ସେ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥିବ, ସେମିତି ୱାର୍ଣ୍ଣିଂ ଷ୍ଟ୍ରାଇକ୍ କଟିଯିବ। ବର୍ତ୍ତମାନ ୱାର୍ଣ୍ଣିଂ ଷ୍ଟ୍ରାଇକ୍ କେମିତି କଟିବ, କେଉଁ ରିଜନ୍ରେ କଟିବ? ଯିଏକି ଆପଣମାନେ ଗୋଟିଏ ରିଜନ୍ରେ ଗୋଟିଏ ଥର ଷ୍ଟ୍ରାଇକ୍ ଆସିଥିବ। ଯଦି ଆପଣମାନଙ୍କ ଧରନ୍ତୁ ଏକ୍ଜାମ୍ପଲ୍, ଗୋଟିଏ ରିଜନ୍ରେ ଆପଣମାନଙ୍କର ବାର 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 ଆସୁଥିବ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ତାହେଲେ ଆପଣମାନେ ସେଠି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଟିବ ନାହିଁ, କାହିଁକିନା ଆପଣମାନଙ୍କର ଗୋଟିଏ ରିଜନ୍ରେ ବାର ବାର ଆସୁଛି। କିନ୍ତୁ ଯଦି ଅଲଗା ଅଲଗା ରିଜନ୍ ଯଦି ଆସିଥିବ କିମ୍ବା ଗୋଟେ ବେଟିଂ ଆପ୍ ଯଦି ପ୍ରମୋସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ସ ହଟିଯିବ। କିନ୍ତୁ ଯଦି ଆପଣମାନେ କିଛି ଏମିତିଆ ଭୁଲ ଘଟଣା କରୁଛନ୍ତି କିମ୍ବା ସେଇ ଗୋଟିଏ ବେଟିଂ ଆପ୍କୁ ବାର ବାର ପ୍ରମୋସନ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସୁଛି, ବାର ବାର ଆସୁଛି, କିନ୍ତୁ ସେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଟିବ ନାହିଁ। ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେମିତି ଆସିଥାଏ, କେମିତି କାମ କରିଥାଏ, କେମିତି ଚ୍ୟାନେଲ୍ ଟର୍ମିନେଟ୍ ହେଇଯାଇଥାଏ। ଆପଣଙ୍କର ଯେଉଁ ଫାର୍ଷ୍ଟ ଷ୍ଟ୍ରାଇକ୍ ଆସିଥାଏ, ୱାର୍ଣ୍ଣିଂ ଷ୍ଟ୍ରାଇକ୍, ସେଇଟା ଆପଣଙ୍କୁ ଫାର୍ଷ୍ଟ ଷ୍ଟ୍ରାଇକ୍ରେ କାଉଣ୍ଟ ହୋଇନଥାଏ, ସେଇଟା ୱାର୍ଣ୍ଣିଂ ଷ୍ଟ୍ରାଇକ୍ରେ କାଉଣ୍ଟ ହୋଇଥାଏ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥିଲେ ଆପଣମାନେ 7 ଦିନ ମଧ୍ୟରେ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ କିମ୍ବା କିଛି ବି ଲାଇଭ୍ ଷ୍ଟ୍ରିମ୍ କିମ୍ବା କମ୍ୟୁନିଟି ପୋଷ୍ଟ କିଛି କରିପାରିବେ ନାହିଁ। ଇଏ ଷ୍ଟ୍ରାଇକ୍ ରହିଥାଏ 90 ଦିନ ଭିତରେ। ଯଦି ଆପଣମାନଙ୍କ 90 ଦିନ ଭିତରେ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଥାଏ ବା ଫାର୍ଷ୍ଟ ଷ୍ଟ୍ରାଇକ୍ ଆସିଥାଏ, ତାହେଲେ ଆପଣମାନଙ୍କର 14 ଦିନ ମଧ୍ୟରେ ଆପଣମାନେ କିଛି ମଧ୍ୟ କରିପାରିବେ ନାହିଁ। ନା ଭିଡ଼ିଓ ଅପଲୋଡ଼ କରିପାରିବେ, ନା ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ନା କମ୍ୟୁନିଟି ପୋଷ୍ଟ ମଧ୍ୟ କିଛି ମଧ୍ୟ କରିପାରିବେ ନାହିଁ। ଯଦି 90 ଦିନ ଭିତରେ ଫାର୍ଷ୍ଟ ଷ୍ଟ୍ରାଇକ୍ ଥିବ, ଆସିଗଲା ଆଉ ଗୋଟେ ଷ୍ଟ୍ରାଇକ୍, ସେଟା କାଉଣ୍ଟ ହେବ ସେକେଣ୍ଡ ଷ୍ଟ୍ରାଇକ୍। ଏଇଟାରେ ମଧ୍ୟ ଆପଣମାନେ 14 ଦିନ ପାଇଁ ମଧ୍ୟ କିଛି ବି କରିପାରିବେ ନାହିଁ। ନା ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ନା ଭିଡ଼ିଓ ଅପଲୋଡ଼ କରିପାରିବେ, ନା ସର୍ଚ୍ଚ କରିପାରିବେ କିମ୍ବା ଆପଣମାନଙ୍କ ଯେଉଁ କମ୍ୟୁନିଟି ପୋଷ୍ଟ ମଧ୍ୟ କରିପାରିବେ ନାହିଁ, ଯାହାଫଳରେ କି ଆପଣମାନଙ୍କ ଅଡ଼ିଏନ୍ସ ବହୁତ ସାରା ଅନସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ଚ୍ୟାନେଲ୍ ଇମ୍ପ୍ରେସନ୍ ଡାଉନ୍ ହେଇଯିବ। ଆଉ ଯଦି ଆପଣମାନଙ୍କର ଏଇ ଯେଉଁ ସେକେଣ୍ଡ ଷ୍ଟ୍ରାଇକ୍ ଯଦି ଥିବ, ଯଦି ଆଉ ଗୋଟେ ଷ୍ଟ୍ରାଇକ୍ ଆସିଗଲା, ଥାର୍ଡ଼ ଷ୍ଟ୍ରାଇକ୍, ସେଇଟା ହେଉଛି କାଉଣ୍ଟ କରାଯିବ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ 3 ଦିନରେ ବିନା କୌଣସି ମେଲ୍ରେ ୟୁଟ୍ୟୁବ୍ ଆପଣମାନଙ୍କ ଚ୍ୟାନେଲ୍କୁ ଟର୍ମିନେଟ୍ କରିଦେବ। ବିନା ମେଲ୍ରେ, କୌଣସି ଆପଣମାନଙ୍କୁ ମେଲ୍ କରିବ ନାହିଁ କିମ୍ବା ଆପଣମାନେ କିଛି କରିବ ନାହିଁ। ଯଦି ଆପଣମାନଙ୍କ ତିନିଟା ଷ୍ଟ୍ରାଇକ୍ ଯଦି 90 ଦିନ, ଇଏ 90 ଦିନ, ସିଏ 90 ଦିନ, ଯଦି ଆପଣମାନଙ୍କ ଏଇ ରୋଟେଟ୍ରେ ଯଦି ଆସୁଛି, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ୟୁଟ୍ୟୁବ୍ ଟର୍ମିନେଟ୍ କରିଦେବ, ପୁରା ଲାଇଫ୍ ଟାଇମ୍ ପାଇଁ ପୁରା ଡିଲେଟିଂ କରିଦେବ, ଯାହାଫଳରେ କି ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଆଉ ୟୁଟ୍ୟୁବରେ ଶୋ କରିବ ନାହିଁ। ଆପଣମାନଙ୍କୁ ମଧ୍ୟ ମାନିକି ଚଳିବା ପାଇଁ ୟୁଟ୍ୟୁବ୍ର ରୁଲ୍ ପଡ଼ିବ, କାହିଁକିନା ଆପଣମାନେ ଯେଉଁ ପ୍ଲାଟଫର୍ମରେ କାମ କରୁଛନ୍ତି, ତାର କିଛି ରୁଲ୍ ଯଦି ମାନିକି ଚଳିବେ, ତାହେଲେ ଆପଣମାନଙ୍କ ପାଇଁ ସବୁଦିନ ପାଇଁ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ କିଛି ବି ହାର୍ମଫୁଲ୍ ଆସିବ ନାହିଁ, ଯାହାଫଳରେ କି ମଧ୍ୟ ଚ୍ୟାନେଲ୍ ଆପଣଙ୍କର ସବୁବେଳେ ଶୋ କରିବ, ଲାଇଫ୍ ଟାଇମ୍ ମଧ୍ୟ ଶୋ କରିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ ହେବ ନାହିଁ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୋତେ ଅପଡ଼େଟ୍ଟା ବହୁତ ଭଲ ଲାଗିଛି। ଆପଣଙ୍କୁ ମଧ୍ୟ ଅପଡ଼େଟ୍ଟା କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଗକୁ ଯଦି ଏମିତି ଇନଫର୍ମେଟିଭ୍ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଲି, ଆପଣମାନଙ୍କର ଯେଉଁ ଥିଲା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆପଣମାନଙ୍କର କେମିତି ହଟେଇବେ। ଆପଣମାନଙ୍କୁ ମଧ୍ୟ କହିଲି, ଆପଣମାନେ କିପରି ଭାବରେ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଯେଉଁ ଫାଷ୍ଟ ୱାର୍ଣ୍ଣିଂ ଷ୍ଟ୍ରାଇକ୍ କିପରି ଭାବରେ ହଟେଇବେ। ଜାଣିପାରୁଛନ୍ତି, ତାହେଲେ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ।
ଆଗକୁ ଏମିତିଆ ଇନଫର୍ମେଟିଭ୍ ଟେକ୍ନିକାଲ୍ ଭିଡ଼ିଓ କେବଳ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ।